ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 29 ସେପ୍ଟେମ୍ବର ସୋମବାର। ତେବେ ଚାଲନ୍ତୁ, ଆଜି ସକାଳର 10ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ମାଡ଼ି ଆସୁଛି ଟାଇଫୁନ୍ ବୁଆଲୋଇ, ଛାରଖାର କରିଦେବ ସବୁକିଛି। ମାଡ଼ି ଆସିବ ସମୁଦ୍ର, ହେବ ଭୂସ୍ଖଳନ। ରବିବାର ଦିନ ଭିଏତନାମର କେନ୍ଦ୍ରୀୟ ଏବଂ ଉତ୍ତର ପ୍ରଦେଶରୁ ହଜାର ହଜାର ଲୋକଙ୍କୁ ଟାଇଫୁନ୍ ବୁଆଲୋଇର ବିପଦ ଯୋଗୁଁ ସ୍ଥାନାନ୍ତର କରାଯାଇଥିଲା। ଝଡ଼ଟି ଦ୍ରୁତ ଗତିରେ ଭିଏତନାମ ଆଡ଼କୁ ଆସୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଆକଳନ କରିଛି ଯେ ଝଡ଼ଟି 133 କିଲୋମିଟର ଘଣ୍ଟା ପ୍ରତି ବେଗରେ ମାଡ଼ି ଆସୁଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ହୋଇଯିବ କି ସୁନା ଗହଣା? 6 ମାସରେ ବଢ଼ିଲାଣି 40% ଦାମ, ଆଉ କେତେ ବଢ଼ିବ ଦର, କ'ଣ କହୁଛନ୍ତି ବିଶେଷଜ୍ଞ? ସୁନା ଓ ରୂପା ଦରରେ ନିଆଁ ଲାଗିଛି। ଦୈନିକ ଏହି ଦୁଇ ଧାତୁର ମୂଲ୍ୟ ବୃଦ୍ଧି ପାଉଛି। 10 ଗ୍ରାମ ସୁନାର ଦର 1,15,000 ପାର କରିଛି। ସେହିଭଳି ରୂପା କଥା କହିଲେ ସମାନ ସ୍ଥିତି। ରୂପା କିଲୋ ପ୍ରତି 1,42,000 ଛୁଇଁଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅକ୍ଟୋବରରେ 21 ଦିନ ବନ୍ଦ ରହିବ ସବୁ ବ୍ୟାଙ୍କ। ଜାଣନ୍ତୁ କେଉଁ ଦିନ ଖୋଲା ରହିବ ବ୍ୟାଙ୍କ। ଦଶହରା ଠାରୁ ଦୀପାବଳି ପର୍ଯ୍ୟନ୍ତ ଅନେକ ପ୍ରମୁଖ ପର୍ବ ଅକ୍ଟୋବରରେ ପଡ଼ୁଛି, ଯାହାଫଳରେ ବ୍ୟାଙ୍କ ଛୁଟି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅନୁଯାୟୀ ସାରା ଦେଶରେ ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୁସିରେ ନାଚିବେ ଛାତ୍ରଛାତ୍ରୀ, ଅକ୍ଟୋବର 1ରୁ 9 ଦିନ ସ୍କୁଲ ଛୁଟି। ଅକ୍ଟୋବର ମାସକୁ ପାର୍ବଣର ମାସ ଭାବରେ ବିବେଚନା କରାଯାଏ ଏବଂ ସମସ୍ତେ ଏହି ମାସକୁ ଅପେକ୍ଷା କରି ରହିଥାନ୍ତି। ଆଉ ଅକ୍ଟୋବରରେ ଅନେକ ପର୍ବପର୍ବାଣୀ ହେତୁ ସ୍କୁଲ ଗୁଡ଼ିକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ ରଖାଯାଏ। ସ୍ଥାନୀୟ ପରମ୍ପରା ଏବଂ ସରକାରୀ ବିଜ୍ଞପ୍ତି ଉପରେ ନିର୍ଭର କରି ରାଜ୍ୟ ଅନୁସାରେ ଛୁଟି ତାରିଖ ଭିନ୍ନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂଜା ପାଇଁ ଟ୍ରାଫିକ୍ କଟକଣା, ଆଜିଠୁ ଲାଗୁ ହେଲା ନିୟମ। ଦୁର୍ଗା ପୂଜା ପାଇଁ ଟ୍ୱିନ୍ ସିଟିରେ ଆଜିଠୁ ଲାଗୁ ହେଲା ଟ୍ରାଫିକ୍ କଟକଣା। ଆଜିଠୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। ଅପରାହ୍ନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା କରିଛି କମିଶନରେଟ୍ ପୋଲିସ। ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆଜିଠୁ କଟକରେ ଲାଗୁ ହୋଇଛି କଟକଣା। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆ ଭାଇରସକୁ ନେଇ ଚିନ୍ତାରେ ସବୁ ଦେଶ। ବଢ଼ୁଛି ଭୟ, ପୁଣି ଆସିଲାଣି ଆଉ ଏକ ଭାଇରସ, ଯାହାକୁ ନେଇ ସମସ୍ତେ ଚିନ୍ତାରେ। କରୋନା ପରି ଆଉ ଏକ ଭାଇରସ ମାଡ଼ି ଆସୁଛି ବୋଲି ସୂଚନା ରହିଛି। ଗତ କିଛି ବର୍ଷ ଧରି କୋଭିଡ-19 ମହାମାରୀ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଯଦିଓ ଟୀକା ଏବଂ ଚିକିତ୍ସା ସମୟ ସହିତ ଆଶ୍ୱସ୍ତି ପ୍ରଦାନ କରିଛି, କିନ୍ତୁ ଏହି ଭାଇରସର ବିକଶିତ ପ୍ରକୃତି ଚିନ୍ତାର କାରଣ ରହିଛି। କୋଭିଡ-19 ନିକଟରେ ଉଭା ହୋଇଥିବା ଏକ୍ସଏଫଜି ଭାରିଏଣ୍ଟ, ଯାହାକୁ ଷ୍ଟାଟୁସ୍ ମଧ୍ୟ କୁହାଯାଏ, ପୁଣି ଥରେ ଚିନ୍ତା ସୃଷ୍ଟି କରିଛି। ଏହି ପ୍ରକାର ଚଳିତ ବର୍ଷ ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଗୋଟିଏ ପରିବାରର ଗୋଟିଏ ସରକାରୀ ଚାକିରି। ଏହି ଯୋଜନାକୁ ହାତଛଡ଼ା କରନ୍ତୁ ନାହିଁ, ଏବେ ହିଁ ଆବେଦନ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବର୍ଷ ଗୋଟେ ପରିବାର ଗୋଟେ ସରକାରୀ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସେହି ପରିବାରର ସଦସ୍ୟ ଚାକିରି ପାଇବାରେ ଯୋଗ୍ୟ ହେବେ, ଯେଉଁ ପରିବାରର କେହି ସରକାରୀ ଚାକିରି କରିନଥିବେ। ଏହା କିପରି ମିଳିବ ଏବଂ କେଉଁଠି ଆବେଦନ କରିବେ, ଚାଲନ୍ତୁ ଏହାର ପୁରା ତଥ୍ୟ ଜାଣିବା। ଏହାର ରେଜିଷ୍ଟ୍ରେସନ ରୋଜଗାର ପୋର୍ଟାଲକୁ ଯାଇ କରିପାରିବେ। ଆପଣ କାର୍ମିକ ବିଭାଗ ୱେବସାଇଟ୍ ଯାଇ ଏହାର ଆବେଦନ କରିପାରିବେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁପରଷ୍ଟାରଙ୍କୁ ଦେଖିବାକୁ ଯିବା ହେଲା କାଳ, ଅକାଳରେ ଚାଲିଗଲା 40 ଜୀବନ। ତାମିଲନାଡୁ ଦଳା ଚକଟାରେ ମୃତ୍ୟୁ ସଂଖ୍ୟା 40 ପହଞ୍ଚିଛି। ଏମାନଙ୍କ ମଧ୍ୟରେ 10 ଶିଶୁଙ୍କ ସମେତ ଅନେକ ମହିଳା ମଧ୍ୟ ଅଛନ୍ତି। ଘଟଣାର ଯାଞ୍ଚ ପାଇଁ ଏକ କମିଟି ଗଠନ କରିଛନ୍ତି ତାମିଲନାଡୁ ସରକାର। ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ରାଲିରେ ନିୟମର ଉଲ୍ଲଂଘନ ହୋଇଥିଲା କି? ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ୱଶୁର ସମ୍ପତ୍ତିରେ ପୁଅର ଯେତିକି ଅଧିକାର, ବୋହୂର ମଧ୍ୟ ସେତିକି ଅଧିକାର। ଜାଣନ୍ତୁ ଏ ନେଇ କ'ଣ କୁହେ ଆଇନ। ପରିବାରରେ ସମ୍ପତ୍ତିକୁ ନେଇ ବିଭାଜନକୁ ନେଇ ବିବାଦ ସାଧାରଣତଃ କେତେକ ସମୟରେ ଏହା ଭାଇ ଭଉଣୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରେ ଏବଂ କେତେକ ସମୟରେ ଏହା ଶ୍ୱଶୁର ଏବଂ ବୋହୂ ଜ୍ୱାଇଁ ସମ୍ପର୍କକୁ ପ୍ରଭାବିତ କରେ। ଏପରି ମାମଲା ପ୍ରାୟତଃ କେବଳ କୋର୍ଟ ମାଧ୍ୟମରେ ସମାଧାନ କରାଯାଏ। ଭାରତରେ ସମ୍ପତ୍ତି ବିଭାଜନକୁ ନେଇ ନିୟମ ରହିଛି, ତଥାପି ସମାଜରେ ଏ ବିଷୟକୁ ଭିନ୍ନ ଭିନ୍ନ ଧାରଣା ରହିଛି। କେତେକ ବିଶ୍ୱାସ କରନ୍ତି ଯେ ବିବାହ ପରେ ଜଣେ ବୋହୂ ତାଙ୍କ ଶ୍ୱଶୁର ସମ୍ପତ୍ତିରେ ଅଧିକାର ରହିଛି, ଯେତେବେଳେ ଅନ୍ୟମାନେ ଏହାକୁ ଭୁଲ କୁହନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଝିଅଙ୍କ ପାଇଁ ଆସିଲା ଦମଦାର ସ୍କିମ୍।
ଝିଅଟିଏ ଜନ୍ମ ହେଲେ ପ୍ରତ୍ୟେକ ବାପା ମାଆଙ୍କର ଚିନ୍ତା ଥାଏ ଝିଅର ଭବିଷ୍ୟତକୁ ନେଇ। ସବୁ ବାପା ମାଆଙ୍କର ଇଚ୍ଛା ତାଙ୍କ ଝିଅର ପଢ଼ା ପାଇଁ ହେଉ ବା ବାହାଘର ପାଇଁ ହେଉ, ପଇସା ଅଭାବ ନ ହେଉ। ସେଥିପାଇଁ ଅଭିଭାବକମାନେ ଚିନ୍ତାରେ ଥାଆନ୍ତି ଯେ କେଉଁଥିରେ ନିବେଶ କଲେ ସଠିକ୍ ମୂଲ୍ୟ ପାଇପାରିବେ। ତେବେ ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ଉଜ୍ଜଳ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମରେ ଲାଭ ହିଁ ଲାଭ ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।